ଜନତା ଟିଭି ସ୍ୱାଗତ। ପୁଣି କଳାହାଣ୍ଡି ଜିଲ୍ଲାରେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ। କଳାହାଣ୍ଡି ଜିଲ୍ଲାରେ ଗଣଦୁଷ୍କର୍ମ ଥମୁନାହିଁ। ବାରମ୍ବାର କଳାହାଣ୍ଡି ଜିଲ୍ଲାରେ ଯୁବତୀ ମହିଳାମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଏଠାରେ ଆଇନ ବ୍ୟବସ୍ଥା ପୂରାପୂରି ଭାବେ ଭୁଶୁଡ଼ି ପଡ଼ିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୋବରା ଗ୍ରାମର ନାଳ ଭିତରକୁ ଜଣେ ବିବାହିତ ମହିଳାଙ୍କୁ ଟେକି ନେଇ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା।
ଆପଣଙ୍କର କାଣା ଅସୁବିଧା ହେଇଥିଲା, କାଣା ହେଇଛି?
ବୋଲେ ଆଜ୍ଞା, ATMରେ ପଇସା କାଢ଼ବା ପାଇଁ ଯାଉଥିଲୁ ଆରୁ ମୋତେ ଗୋବରା ଛକରେ ନେଇକରି ରେପ୍ କଲେ।
କିଏ ମାନେ ରେପ୍ କରିଛନ୍ତି ଆପଣଙ୍କୁ?
ଝସକେତନ ନାଗ।
କେତେ ଜଣ କରିଥିଲେ?
3 ଜଣ।
କିଏ କିଏ?
3 ଜଣ ହେଲେ ଝସକେତନ ନାଗ କଲା ଆର୍ ଅବନା ମୋର୍ ଡେନା ଧରଲା ଆରୁ କିଶୋର ମଦତ କଲା ସେମାନକେ।
ଏଇଟା କେତେ ତାରିଖ ଦିନ ଘଟଣା?
ଏଇଟା ପରଦିନ ଆଜ୍ଞା।
ତ ଏବେ ଆପଣ କାଣା ଚାହୁଁଛନ୍?
ଏବେ ମୁଇଁ ରାଜିନାମା ହେବାକୁ ଚାହିଁବାର ନାହିଁ ଆରୁ ଜେଲରେ ମୁଇଁ ସଢ଼ିବା ପାଇଁ ଚାହୁଁଛି।
ତ ନ୍ୟାୟ କାଣା?
ନାଇଁ ହେଲେ ନିୟମ ନାଇଁ ହେଲେ ସେମାନକେ ଯଦି ରାଜିନାମା କରି ବିଲ୍ ଦେବେ ବୋଲେ ମୁଇଁ ଆତ୍ମହତ୍ୟା କରିଦେବି।
ତ ଆପଣ ନ୍ୟାୟ କାଣା ଚାହୁଁଛନ୍?
ନ୍ୟାୟ ବୋଲେ ଆଜ୍ଞା, ସେମାନେ ଜେଲରେ ଏକା ସଢ଼ବେ।
ପୀଡ଼ିତାଙ୍କ ବୟାନ ଅନୁଯାୟୀ, ଗତ 12 ତାରିଖ ଗୁରୁବାର ଦିନ ବିବାହିତ ମହିଳାଙ୍କୁ ତାଙ୍କ ସ୍ୱାମୀ ଅଭିଯୁକ୍ତ ମାଧ୍ୟମରେ ପଠାଇଥିବା ଟଙ୍କା ଉଠାଇଦେବା ବାହାନାରେ ସଦର ଥାନା ଅନ୍ତର୍ଗତ ମହିଳାଙ୍କ ଘରୁ ଏକ ମୋଟର ସାଇକେଲରେ ଜୁନାଗଡ଼ ଥାନା ଅନ୍ତର୍ଗତ ତଲମଲା ଗାଁର ଝସକେତନ ସଙ୍ଗରେ ଆଣି ATMକୁ ଯିବା ବଦଳରେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୋବରା ଗ୍ରାମର ଏକ ନିଛାଟିଆ ନାଳ ପାଖରେ ତଲମଲାର ଅନ୍ୟ ଦୁଇ ସାଥୀ କିଶୋର ନାଗ ଓ ଅବନା ନାଗଙ୍କ ସହ ମିଶି ଦିନ ଦ୍ୱିପହରରେ କାମାନ୍ଧର ବଶବର୍ତ୍ତୀ ହୋଇ 3 ଜଣ ଦୁଷ୍କର୍ମ କରିଥିବା ସ୍ୱୀକାର କରିଛନ୍ତି। ଥାନାଧିକାରୀ ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କରିଛନ୍ତି ଓ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ଜେଲ୍ ବନ୍ଧନରେ ଆବଦ୍ଧ କରାଯାଇଛି। ଭବାନୀପାଟଣାରୁ KBK chief of bureau Sangram Keshari ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।